ସ୍ୱାମୀର ବର୍ବର କାଣ୍ଡ। ପତ୍ନୀ ହନ୍ତା ପାଲଟିଲା ସ୍ୱାମୀ। ହରାଇ ବସିଲା ହିତାହିତ ଜ୍ଞାନ। ପାରିବାରିକ କଳହରୁ ମାରିଦେଲା ସ୍ତ୍ରୀକୁ। ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ଜୀବନ ନେଇଗଲା ସ୍ୱାମୀ। ସାତ ଜନ୍ମ ପାଇଁ ଯାହା ହାତ ଧରିଥିଲା, ଆଜି ସେ ହିଁ ତା ଜୀବନ ନେବାକୁ ପଛାଇଲାନି। ଘରେ ଦୁଇ ପୁଅ ନଥିବା ବେଳେ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକ ଜେମାଦେଇପେଣ୍ଠ ଶେଷଖାଲ ଥାନା ଗେଣ୍ଡାୱଲସା ଗାଁରେ। ମିଳିଥିବା ସୂଚନା ଅନୁସାରେ, ଆଜି ସକାଳେ ଦୁଇ ପୁଅ କାମକୁ ଗଲା ପରେ ସ୍ୱାମୀ ବାଲେୟା କଣ୍ଡାଗୋରି ମଦ ପିଇ ଘରେ ବଚସା କରିଥିଲା। ଯୁକ୍ତିତର୍କରୁ ଆରମ୍ଭ ହୋଇଥିବା ଝଗଡ଼ାରେ ଉତ୍ତ୍ୟକ୍ତ ହୋଇଯାଇଥିଲା ବାଲେୟା। ରାଗରେ ଏକ କାଠ ଫାଳିଆ ଧରି ସ୍ତ୍ରୀକୁ ମାରି ଚାଲିଥିଲା, ଯାହା ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ସିନ୍ଧେ କଣ୍ଡାଗୋରୀଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଦୁଇ ପୁଅ ଘରକୁ ଆସି ଘଟଣା ଦେଖିଥିଲେ। ଗାଁ ଲୋକଙ୍କୁ କହିବା ସହ ଶେଷଖାଲ ଥାନାକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମର ଶରୀରକୁ ଜବତ କରିଥିଲା। ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା। ଘଟଣାର ତଦନ୍ତ କରୁଛି ପୋଲିସ।
କାମକୁ ଯାଇକିନା 11ଟା ବେଳକୁ ଘରକୁ ଫେରିବା ପୂର୍ବରୁ ଏମିତି ଘଟଣା ଚାଲିଛି। ଆସିକିନା ଦେଖିଲା ବେଳକୁ ବାପା ମାଆଙ୍କୁ ମାରି ଦେଇଛନ୍ତି। ଆରି ମୁଇଁ ଭାଇକୁ ଫୋନ୍ କଲି, ଭାଇ ଏବେ ଯାଇଥିଲା ଗାଈ ଚରାଇବା ପାଇଁ। ଗାଈ ଚରାରୁ ଯାଇଥିଲା। ମୁଇଁ ଫୋନ୍ କଲି, ଆସେ, ବାପା ମାରିଦେଇଛି ମାଆକୁ, ଦେଇକି ଆସେ ବୋଲି ଫୋନ୍ କଲି। ଆସିଲା ବେଳକୁ ଦେଖିଲା ବେଳକୁ ଏମିତି ହେଇଅଛି। କ'ଣ ପାଇଁ ମାରିଲି ବୋଲି କହିଲେ, ଯାଇକିନା ପୋଲିସ ଶେଷଖାଲ ଥାନାରେ ଜଣାଇଛି। ଆରୁ କହିଲେ ସାର୍ ଆସିକି ଦେଖିଲେ, ଏମିତି କହିଲେ। ଆମ ବାପାକୁ ପୋଲିସ ଥାନାକୁ ନେଇକି ରଖିଛନ୍ତି ସାର୍।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।